ଚିନି ଶିଳ୍ପ ପାଇଁ ପ୍ରସିଦ୍ଧ ଗଞ୍ଜାମ ଆସ୍କାରେ ଆଖୁ ଚାଷରୁ ମୁହଁ ଫେରାଉଛନ୍ତି ଚାଷୀ। ସମୟରେ ସାର ନ ପାଇବା, ସରକାରୀ ସହାୟତାର ଅଭାବ ଏବଂ ବନ୍ୟପ୍ରାଣୀଙ୍କ ଉପଦ୍ରବକୁ ଏଥିପାଇଁ କାରଣ ଦର୍ଶାଯାଇଛି। ଆଖୁ ଚାଷରୁ ଦୂରେଇ ଯାଇ ଚାଷୀମାନେ ମକା ଓ ଅନ୍ୟାନ୍ୟ ଫସଲ ଉପରେ ଗୁରୁତ୍ୱ ଦେଉଛନ୍ତି। ବହୁ ବର୍ଷ ପୂର୍ବରୁ ଆସ୍କା ଓ ତାହାର ଆଖପାଖ ଅଞ୍ଚଳରେ ଆଖୁ ଚାଷକୁ ଲକ୍ଷ୍ୟ କରି ଚିନି ଶିଳ୍ପ ସ୍ଥାପନ କରାଯାଇଥିଲା। ଗଞ୍ଜାମ ଜିଲ୍ଲାର 16 ବ୍ଲକର ଚାଷୀ ଆସିକା ଚିନି ଶିଳ୍ପକୁ ଆଖୁ ଦେଉଥିଲେ। ତେଣୁ କଳରେ ବର୍ଷକୁ ଲକ୍ଷ ଲକ୍ଷ ଟନ୍ର ଆଖୁ ପେଡ଼ା ଯାଉଥିଲା। ଧୀରେ ଧୀରେ ଏହି ଆଖୁ ଚାଷରୁ ଚାଷୀ ବିମୁଖ ହେବାରୁ ଏବେ କଳରେ ବର୍ଷକୁ ମାତ୍ର 25ରୁ 30 ଟନ୍ ଆଖୁ ପେଡ଼ା ଯାଉଛି। କାହିଁକି ଏଭଳି ସ୍ଥିତି ଉପୁଜିଛି, ଏଥିପାଇଁ କିଏ ଦାୟୀ, ଏସବୁକୁ ନେଇ ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଆସ୍କା ପ୍ରତିନିଧି ମନୋଜ ଗୌଡ଼।
ଆରମ୍ଭ ହୋଇଛି ଆଖୁପେଡ଼ା ଋତୁ, ତେଣୁ ଆଖୁ ଚାଷୀମାନେ ବର୍ତ୍ତମାନ ତରତର ହୋଇ ଜମିରେ ଆଖୁକୁ କାଟୁଛନ୍ତି। କିନ୍ତୁ ସବୁଠାରୁ ବଡ଼ ବିଡ଼ମ୍ବନାର ବିଷୟ, ଇଏ ଦୃଶ୍ୟ ଦେଖୁଥିବେ, ଆମ ଗହଣରେ କିଛି ଆଖୁ ଚାଷୀ ଅଛନ୍ତି ଏବଂ ପୂର୍ବରୁ ଏ ଅଞ୍ଚଳ ଜୟପୁର ଏବଂ ପଢ଼ାଳ, ବିଶେଷ କରି ଏ ଅଞ୍ଚଳର ଶହ ଶହ ଚାଷୀ ଆଖୁ ଚାଷ ସହିତ ସମ୍ପୃକ୍ତ ହେଉଥିଲେ ଏବଂ ଆଖୁ ଚାଷ ଯେହେତୁ ଗୋଟେ ଲାଭଦାୟକ ଫସଲ, ତେଣୁ ଆ ସହିତ ସମସ୍ତେ ଜଡ଼ି ରହୁଥିଲେ। କିନ୍ତୁ ବର୍ତ୍ତମାନ ଦେଖିବେ, କିଛି ବର୍ଷ ହେଲା ଧୀରେ ଧୀରେ ଆଖୁ ଚାଷରୁ ଚାଷୀମାନେ ମୁହଁ ଫେରାଉଛନ୍ତି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ବିଶେଷ କରି ଅନନ୍ୟ ଫସଲ ଚାଷ କରିଥିବା ସମୟରେ ଆଖୁ ଚାଷ ପ୍ରତି ଆଉ ଆଗ୍ରହ ନାହିଁ। ସିଧାସଳଖ ଆମେ ଆଲୋଚନା କରିବା। ଭାଇ, କ'ଣ କହିବେ, ଆଖୁ ଚାଷରେ ଏବେ କେତେ ସମସ୍ୟା ରହୁଛି? ଆଉ ଆମେ ଦେଖୁଥିଲୁ ଆଗେ ପୁରା ଆଖୁ ଚାଷ ଏଇଠି ହେଉଥିଲା, ଅଞ୍ଚଳରେ ଶହ ଶହ ଚାଷୀ ଚାଷ କରିଥିଲେ, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଆଖୁ ଚାଷ କମିଲାଣି। କ'ଣ ପାଇଁ କାରଣ ରହିଛି?
କାରଣ ଏଇଥିପାଇଁ କି ଆଖୁ କରିକି ଲୋକମାନେ ଯେଉଁ ଭଳିଆ ପରିସ୍ଥିତିର ସମ୍ମୁଖୀନ ଆଜିକା ଦିନରେ ହେଉଛନ୍ତି, ହୁଏତ ତାହା କହିବାଟା ନ କହିବାଟା ହିଁ ଭଲ ଆପଣଙ୍କୁ। ଆଉ ଆଖୁ କରିକି ଚଷାମାନେ ବହୁତ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି, କାରଣ ବନ୍ୟଜନ୍ତୁ ପ୍ରାଣୀ ବାରହା ଯେକୌଣସି ପ୍ରକାର ବିଘ୍ନ ଘଟେଇକି ପଦରର ଯେଉଁ ଭଳିଆ କାର୍ଯ୍ୟ କରୁଛନ୍ତି, ଯାହା କ୍ଷତିପୂରଣ ଆମେ ସହୁଛୁ, ସରକାର ସେ ପ୍ରତି କୌଣସି ପ୍ରକାର ପଦକ୍ଷେପ ନେବାର ଆବଶ୍ୟକ ହିଁ ନାହିଁ, ଦେଖୁନାହାନ୍ତି। ସେଟା ଖାଲି ହାୱାରେ ହିଁ ଚାଲିଛି। ଆଉ ଚାଷୀମାନେ ବି ଅଛନ୍ତି, ଆଉ ପ୍ରତ୍ୟେକ ଗାଁ ଗଣ୍ଡାରେ ଆଖୁ ଚାଷ ବି କରୁଛନ୍ତି, ସେମାନଙ୍କୁ ବି ପଚାରିବେ। କୌଣସି ପ୍ରକାର ସହାୟତା ସରକାରଙ୍କ ଥ୍ରୁରୁ ଆମକୁ ଦିଆଯାଉ ନାହିଁ। ଦିନ ରାତି ମେହନତ କରି ଚଷା ଯେତିକି ବି ତାର ଭରଣ ପୋଷଣ କରି ସେ ଆଖୁ ଟିକେ ବି କରୁଛି, ସେଥିରୁ ବି ପର୍ଯ୍ୟାପ୍ତ ପରିମାଣର ଆଖୁ ନଷ୍ଟ ହେଉଛି। ଆଉ ଚାଷୀ ଫ୍ୟାକ୍ଟ୍ରି ଆମକୁ ଯେଉଁ ରେଟ୍ରେ ଆଖୁ ଦେଉଛି, ସେଇ ରେଟ୍ରେ ଆମକୁ ଆଜ୍ଞା କୌଣସି ପ୍ରକାରର ସହାୟତା କରୁନି, କାହିଁକିନା ଲୋକ ମୂଲ୍ୟ ଅଛି, ଗାଡ଼ି ଭଡ଼ା ଅଛି। ଆଜିକା ଦିନରେ କଷ୍ଟ ପଡ଼ିବା ପାଇଁ ଚାଷ ଜମିକି କେହି ବି ବାହାରିବାକୁ ନାରାଜ। ଆଉ ଆପଣ ଯେକୌଣସି ଲୋକ ବି ଆଖୁ ଆଗ ଅପେକ୍ଷା ଯେତେ ପରିମାଣରେ କରୁଥିଲେ, ଆପଣ ବି ନିଜେ ଜାଣୁଥିବେ। ଆଉ ଏବେକା ଦିନରେ ଆଖୁ ଟଙ୍କାଟାରୁ ଚାରଣା ହିଁ ହେଉଛି, ସେ ଚାରଣା ବି ଧୀରେ ଧୀରେ ଲୋପ ପାଇଯିବ, ଏଥିରେ କୌଣସି ଇଏ ତ୍ରୁଟି ନାହିଁ।
ଏବେ ଆଉ କରିପାରୁନି, ବୟସ କସିଲାଣି। ମୁଁ ଆଖୁ ଚାଷ କରିବାର 45 ବର୍ଷ ହେଲାଣି ଛୋଟରୁ। ମୋତେ ବର୍ତ୍ତମାନ 63 ବର୍ଷ ହେଲା, ଏବେ ପର୍ଯ୍ୟନ୍ତ ଚାଷ କରୁଛୁ। ପେଟ ଯୋଗୁରୁ ଛଟପଟ ହେଇ ଏଇ ବୟସରେ ମଧ୍ୟ କରୁଛୁ। ଆଖୁ କଲେ କ'ଣ ହେବ, 10-12 ଭଣ କରିଛି, ବାରହା ଖାଇଲା, ହଁ, ମାଙ୍କଡ଼ ଖାଇଲା। ଆଉ ସେ ସରକାର କିଛି ସାହାଯ୍ୟ ନେଲେନି। ଆଗ ବୋନସ୍ ଫୋନସ୍ ମିଳୁଥାଇ, ଏବେ ଆଉ କିଛି ଆଜ୍ଞା କିଛି ସୁବିଧା ନାହିଁ। ଆଖୁ ଆଉ ପାରିପାରିବୁନି।
ଆଜ୍ଞା ଦେଖନ୍ତୁ, ସରକାର କହୁଛନ୍ତି ଆଖୁ ଚାଷୀମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି, ସୁବିଧା ଦିଆଯାଉଛି, ସେମାନଙ୍କୁ ଆଗ୍ରହ ଆଖୁ ଚାଷ ପାଇଁ କରିବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ନିଆଯାଉଛି ବୋଲି କୁହାଯାଉଛି। କିନ୍ତୁ ଦିନକୁ ଦିନ ଆମେ ଦେଖୁଛୁ ପ୍ରତିବର୍ଷ ଆଖୁ ଚାଷୀ ଆଖୁ ଛାଡ଼ିକିରି ଅନ୍ୟ ଚାଷ କରୁଛନ୍ତି।
ଆଉ କରିବାକୁ ବାଧ୍ୟ, ଆଉ କ'ଣ କରିବୁ? ଆଉ ଆଖୁ ତ ଆମର କିଛି ଫାଇଦା ପାଇଲୁନୁ, କିଛି ଲାଭ ଆକ ନାହିଁ। କ'ଣ କରିବୁ? ଖାଲି ବଳ ଆଗ ଭାଗୁଛି। ଆଖୁ କରି ଆଖୁ ହାଣି ସକଳ ଗାଡ଼ି ଲୋଡ଼ କରିବୁ, ତାକୁ ଭୁଁ ମୁଁ କରିବୁ, କ'ଣ କରିବୁ? ଧାନ ଆଗା କରିବୁ, ନହେଲେ କେଉଁ ପନିପରିବା କ'ଣ ଟିକେ ନିକେ କରିବୁ, ଯେତିକି ପାରିବୁ ସେତିକି କରିବୁ। ଆଖୁ ଆଉ ଏଥର ବନ୍ଦ କରିଦେବୁ।
12 ଭଣ ହବ ଆଖୁ ହେଉଥାଇ ଆଜ୍ଞା, ଏ ଯେଉଁ ଲୋକ ବାକ ମିଳୁନି, ସେଇ 500 ଟଙ୍କା ବଢ଼େଇ ଦେଲା ବେଳକୁ ଲୋକ ସେ ମୂଲ୍ୟ ନେଇଯାଉଛନ୍ତି। ଆଉ ଇଆଡ଼େ ବାରହା ଖାଉଛି। ଆଉ ଆଜ୍ଞା ଆଉ ଆଖୁ କରିବାକୁ ଏତେ ନାହିଁ। ଇଆଡ଼େ ଫ୍ୟାକ୍ଟ୍ରି 4 ମାସ ଚାଲୁଥାଇ, ଏବେ ମାସଟେ ଚଲେଇକିରି ବନ୍ଦ କରିଦେଉ, ବନ୍ଦ କରିଦେଉ ବେଇଲା ବେଳକୁ ଆଜ୍ଞା ଏମିତି ଲୋକ ବାକ ମିଳୁନି, ହଇରାଣ। ଆଉ ବାରହା ଖାଉଛି, ଏ ଲୋକ ମୂଲ ବର୍ଷ ଯାହା ଲାଗିବାର ଆମକୁ ନଷ୍ଟ ହେଉଛି ଆଜ୍ଞା। ଆଉ କ'ଣ ଆଜ୍ଞା, ଚଷି ଦେବୁ, ଆଉ କରୁନୁ ଆଜ୍ଞା।
ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ ଗୌଡ଼, କନକ news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.